Hello my dear student, କେମିତି ଅଛ ସମସ୍ତେ? ମୁଁ ତମ ରୋଜାଲିନ୍ ମ୍ୟାମ୍। ଆଜି କ'ଣ ନେଇକି ଆସିଛି? ଜୁଲୋଜିର କିଛିଟା ପ୍ରାକ୍ଟିସ୍ କୋଶ୍ଚିନ୍। ତ ସେ ଯେଉଁ ପ୍ରାକ୍ଟିସ୍ କୋଶ୍ଚିନ୍, ସେ ପ୍ରାକ୍ଟିସ୍ କୋଶ୍ଚିନ୍ ଆମେ ୱାନ୍ ମାର୍କର କିଛି କୋଶ୍ଚିନ୍ ଡିସ୍କସ୍ କରିବା। ଯେଉଁ ୱାନ୍ ମାର୍କ କିଛି କୋଶ୍ଚିନ୍ ଡିସ୍କସ୍ କରିବା, ତା ପ୍ରିଭିୟସ୍ରୁ ତମକୁ ଯାହା ବି ସବୁ ସର୍ଟ ନୋଟ୍ ଆଉ ଲଙ୍ଗ ଟାଇପ୍ ଆନ୍ସର୍ ଦିଆହେଇଛି, ସେଗୁଡ଼ା ସମସ୍ତେ ଭଲସେ ପ୍ରାକ୍ଟିସ୍ କରିଦେଇଥିବ। ତ ସେଇଟା ସବୁ କରିସାରିଲା ପରେ ଆମେ ଟିକେ ପ୍ରାକ୍ଟିସ୍ କରିବା। କ'ଣ କ'ଣ ପ୍ରାକ୍ଟିସ୍ କୋଶ୍ଚିନ୍ ହେବ, ଆମେ ଟିକେ ଡେପ୍ଥରୁ ଆନାଲିସିସ୍ କରି କରିବା। ଆଉ ତମର ଯାହା ବି କୋଶ୍ଚିନ୍ ଦିଆଯାଇଛି ତମ ବୋର୍ଡ଼ ଏକ୍ଜାମ୍ ତରଫରୁ, ସେଇଥିରୁ କିଛିଟା କୋଶ୍ଚିନ୍, ସବୁ କୋଶ୍ଚିନ୍ ନାହିଁ, କିଛିଟା କୋଶ୍ଚିନ୍ ଆମେ ଡିସ୍କସ୍ କରିବା। ସେଇ କୋଶ୍ଚିନ୍ ଆନାଲିସିସ୍ କରିବା ଆମେ କ'ଣ କ'ଣ କୋଶ୍ଚିନ୍ ଆସୁଛି, ତ ସେଇ ଟାଇପ୍ର ଆମେ ପଢ଼ିବା। ଆଉ ତମେମାନେ କେତେ ପଢ଼ିଛ, କେତେ ଜାଣିଛ ନଲେଜ, ସେଇ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ବା ସେଇ ବିଷୟରେ ତମେ କ'ଣ ଜାଣିଛ, ତମେ ତମ ନଲେଜ ଏମିତି ଜାଣିପାରିବ। ତ 2 ଦିନ ପରେ ତମର ଏକ୍ଜାମ୍, ଆଉ ଗୋଟେ ଦିନ ରହିଲା। ତ ସେଇ ଗୋଟେ ଦିନ ଭିତରେ ଆମେ ଦେଖିବା କ'ଣ କ'ଣ ଆମେ କରିପାରିବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ପଢ଼ିବା। ତ ପୂର୍ବରୁ ଯିଏ ବି ସବୁ କିଛି ବି କରିନ ଅଲରେଡ଼ି, ଯେଉଁମାନେ ୱେଟ୍, ତ ଯେଉଁମାନେ ପ୍ରାକ୍ଟିସ୍ କରୁଛ, କରିସାରିଲଣି, କୋଶ୍ଚିନ୍ କର। ତମେ କେତେ କୋଶ୍ଚିନ୍, ତମେ କେତେ ପ୍ରାକ୍ଟିସ୍ କରିଛ ବା କେତେ ପଢ଼ିଛ, ଏ କୋଶ୍ଚିନ୍ ଆନାଲିସିସ୍ ତମେ ଜାଣିପାରିବ। ଆଉ ଯେଉଁମାନେ କରିନ, ଏବେ ଏ କୋଶ୍ଚିନ୍ ଟିକେ ଟିକେ ଦେଖିଥାଅ, ଜାଣିଥାଅ। ତ ଏକ୍ଜାମ୍ ଯଦି ଏମିତି ଟାଇପ୍ର କୋଶ୍ଚିନ୍ ଆସିଲା, ତ ତମେ ଏଥିରୁ ଭଲସେ କରିପାରିବ। ତ ଚାଲ ଦେଖିବା ଆମ ଫାର୍ଷ୍ଟ କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଅଛି? ଏଟା ଆମେ ଦେଖିବା ଜୁଲୋଜିର କୋଶ୍ଚିନ୍। ତ ଜୁଲୋଜି କୋଶ୍ଚିନ୍ କରିବା ଆଉ ବଟନୀର ବି ସେମିତି କିଛିଟା କୋଶ୍ଚିନ୍ କରିବା। ତ ଯେଉଁମାନେ ଅଲରେଡ଼ି ଭିଡ଼ିଓ ଆମର ଦିଆଯାଇଛି, ଯେଉଁମାନେ ସେଇ ଭିଡ଼ିଓଟାକୁ ଦେଖିନ, ତ ପ୍ଲିଜ୍ ଯାଇକି ଦେଖ ଆଉ ସେଗୁଡ଼ା ସବୁ ପ୍ରାକ୍ଟିସ୍ କର। ତ ଆମେ ଆଜି ଦେଖିବା କ'ଣ ତମର ଜୁଲୋଜି କୋଶ୍ଚିନ୍ 1 ମାର୍କ କ'ଣ ସେଗୁଡ଼ା ଅଛି। First question, fill in the blanks. କ'ଣ ନା the degenerate corpus luteum is called dash. କ'ଣ? Degenerate corpus luteum. Corpus luteum ତମର କୋଉଠି ଥାଏ? ଗ୍ରାଫିଆନ୍ ଫଲିକିଲ୍ ମନେ ପଡୁଛି? ଗ୍ରାଫିଆନ୍ ଫଲିକିଲଟା ହେଉଛି ମେଚର ଷ୍ଟେଜ୍ ଅଫ୍ ତମର ଓଭାରି। ଓଭାରିର ତମର କ'ଣ ଯୋଉ ଓଭାରି ଯୋଉ ତମର ଏଗ୍ ବାହାରେ, ଏଗ୍ର ମେଚର ଷ୍ଟେଜଟା ହେଉଛି କି ତମର ଗ୍ରାଫିଆନ୍ ଫଲିକିଲ୍। ଗ୍ରାଫିଆନ୍ ଫଲିକିଲ୍ ହେଇସାରିଲା ପରେ ସେଟା କ'ଣ ହୁଏ? ଡିଜେନେରେଟ୍ ହେଇଯାଏ। ଡିଜେନେରେଟ୍ ହେଇସାରିଲା ପରେ କ'ଣ ହବ? ତମର କର୍ପସ୍ ଲୁଟିୟମକୁ କନଭର୍ଟ ହୁଏ। ତ corpus luteum, the degenerate corpus luteum is called what? Corpus ଯଦି ଯେତେବେଳେ ସେଟା ଡିଜେନେରେଟ୍ ହେଇଯିବ, ତାକୁ ଆମେ କ'ଣ କହିବା ନା କର୍ପସ୍ ଆଲବିକାନ୍ସ। କ'ଣ କହିବା ସେଟାକୁ? କର୍ପସ୍ ଆଲବିକାନ୍ସ। ଏଟା କ'ଣ କହିବ ନା, ଏଟା କ'ଣ କହିବା ନା କର୍ପସ୍ ଆଲବିକାନ୍ସ କହିବା। ତାକୁ ଆମେ କ'ଣ କହିବା? କର୍ପସ୍ ଆଲବିକାନ୍ସ। ତାପରେ ଦେଖିବା next question. The testis of the man are connected with the scrotal sac. The test is the man or testis of the man is connected to the scrotal sac. ତାକୁ ଆମେ କ'ଣ କହିବା? Scrotal sac is known as gubernaculum. Gubernaculum. ସେଟା ହଉଛି କ'ଣ ତମର? The testis of the man is connected with the scrotal sac by gubernaculum. ତାପରେ ଆସିଲା ତମର କିଏ ନା ଥାର୍ଡ କ୍ୱେଶ୍ଚିନ୍। ଥାର୍ଡ କ୍ୱେଶ୍ଚିନ୍ ରେ କ'ଣ ଅଛି ଦେଖ ନା the sac in which the test or the testes are lodged are called. ଯୋଉ sac ରେ ତମ ଟେଷ୍ଟିସ୍ ଟା ଆଟାଚ୍ ହେଇଥିବ, ଯୋଉ sac ରେ ତମ ଟେଷ୍ଟିସ୍ ଟା ଆଟାଚ୍ ହେଇଥିବ, ତାକୁ ଆମେ କ'ଣ କହିବା ନା କହିବା କ'ଣ ନା ସ୍କ୍ରୋଟାଲ sac। କ'ଣ କହିବ? ସ୍କ୍ରୋଟାଲ sac ହେଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ତମର କ'ଣ ନା the degenerate corpus luteum is called corpus albicans. Degenerate ହେଇସାରିଲା ପରେ ଆମେ corpus albicans କହିବା। ସେକେଣ୍ଡ ହଉଛି କ'ଣ? The testes of the man are connected with the scrotal sac. ଯେ ସେଟା scrotal sac ରହିଲା ବାଇ କୋଉଥିରେ ନା ତମର gubernaculum। ତାପରେ ଆସିଲା ତମର କିଏ ନା sac in which testes are lodged are called. ଯୋଉ sac ରେ ତମର ଟେଷ୍ଟିସ୍ ଲଜ୍ ହେଇଥିବ, ତାକୁ ଆମେ କହିବା କ'ଣ ନା ସ୍କ୍ରୋଟାଲ sac। ବୁଝିହେଲା? ଏତିକି କ୍ଲିୟର ହେଇଗଲା। ଏଟା ତମ ଟେଷ୍ଟିସ୍ ରୁ କ୍ୱେଶ୍ଚିନ୍ ଆସିଛି। ଦେନ୍ ଆସିଲା ତମର କିଏ? ଟେଷ୍ଟିସ୍ ଆଉ ଓଭାରିରୁ କ୍ୱେଶ୍ଚିନ୍ ଆସିଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। Question number 4, the dash is the cavity of gastrula. ତମେ କୁହ କୋଉଟା ଗୋଟେ କ୍ୟାଭିଟି ଅଫ the ଗ୍ୟାଷ୍ଟ୍ରୁଲା? ଗ୍ୟାଷ୍ଟ୍ରୁଲାର କ୍ୟାଭିଟି କିଏ ନା ତମର ଗ୍ୟାଷ୍ଟ୍ରୁଲାର କ୍ୟାଭିଟି ହଉଛି ତମର କିଏ ନା ଆର୍କେଣ୍ଟେରନ୍। ଆର୍କେଣ୍ଟେରନ୍ ହଉଛି ତମର କ'ଣ ଗ୍ୟାଷ୍ଟ୍ରୁଲାର କ୍ୟାଭିଟି। ତ ଏଟା କ'ଣ ହବ ଆନ୍ସର?
ଆର୍କେଣ୍ଟେରନ୍। ଆର୍କେଣ୍ଟେରନ୍ ହେଉଛି ତମର କ'ଣ ନା ଗ୍ୟାଷ୍ଟ୍ରୁଲାର କ୍ୟାଭିଟି। ତାପରେ ଆସିଲା ତମର କିଏ? Next question 5 number question କ'ଣ ଅଛି ନା failure of the descending testis into the scrotum is called. ଯଦି ଫେଲୁଅର ହେଇଯିବ ତମ ଡିସେଣ୍ଡିଂ ଟେଷ୍ଟିସଟା ଇଣ୍ଟୁ ଦ ସ୍କ୍ରୋଟମ୍, ସ୍କ୍ରୋଟମରୁ ଯଦି ତମର ଫେଲୁଅର ହେଇଯିବ descending scrotum is known as what ନା ତମର cryptorchidism. What is that? Cryptorchidism. Cryptorchidism. ତାପରେ ଆସିଲା 6 ନମ୍ବର କ୍ୱେଶ୍ଚିନ୍ ନା the mature follicles are termed as. ଜାଣିଛ, ତମକୁ ଏବେ କହିଥିଲି ମେଚର ଫଲିକଲକୁ ଆମେ କ'ଣ କହିବା? ମେଚର ଫଲିକଲକୁ ଆମେ କହିବା କ'ଣ ନା Graafian follicle. The mature follicle is known as Graafian follicle. Next ତମର ଆସିଲା କିଏ? 7 number question ନା the external genitalia of the female. जो external genitalia of the female, genitalia को କଣ କୁହନ୍ତି ତାକୁ ନା ତମର କଣ କୁହନ୍ତି? Vulva. External genitalia ହଉଛି କଣ? Female is known as vulva. Then ଆସିଲା the human seminal fluid. The human seminal fluid is called as, କେମିତି ଥାନ୍ତି ସେମାନେ? Human ର seminal fluid ଟା ଥାଏ କେମିତି ନା alkaline in nature. The human seminal fluid is alkaline in nature. The first question ଆମର କଣ ଦେଖିଲେ ନା the degenerate corpus luteum is called as corpus albicans. The test is a man is connected with the scrotal by is known as gubernaculum. Then the sac in which testes are lodged are called as scrotal sac. Then the dash is the cavity of gastrula, archenteron. Archenteron जो hollow cavity ଥିବ ତା ଭିତରେ ସେଟା କଣ ହୁଏ? Hollow cavity formation ଥିବ, ତା ଉପରେ କଣ ଥିବ ତମର ସେଟା gastrula stage ଥାଏ। ତାପରେ failure of the descending testis into the scrotum is called as cryptorchidism. Then ଆସିଲା the mature follicle is known as Graafian follicle. Next ଆସିଲା external genitalia female is known as vulva. Then human seminal fluid is known as alkaline. ଆଉ ଯୋଉଟା alkaline in nature ଥାଏ। Then ଦେଖିବା 9, the embryonic membrane are found in the dash of the blastula. Embryonic membrane କୋଉଥିରେ ଥାଏ ତମର? Embryonic membrane are found from the trophoblast of the blastula. Trophoblast of the blastula. ତାପରେ ଆସିଲା ତମର କଣ ନା 10 number question. 10 number question ତମର କି ଆସିବ? ତମର କଣ ଅଛି? The gestation period of the human female. ତ human female ର gestation period କେତେ days ଥାଏ? ତମେ ଜାଣିଛ କେତେ days ଥାଏ? 280 days ଥାଏ। କେତେ days ଥାଏ? 280 days. ତ first ଦେଖିଲେ the degenerate corpus luteum is known as corpus albicans. The testes of the man connected with the scrotal sac by gubernaculum. The sac is which testes are lodged are called as scrotal sac. The dash is a cavity of gastrula is known as archenteron. Then ଆସିଲା failure of the descending testis of the scrotum is known as cryptorchidism. Then the mature follicle is termed as the Graafian follicle. The next one is external genitalia female ହଉଛି କିଏ ତମର କୋଉଠି ଥାଏ ନା vulva, vulva ଟା ଥାଏ external genitalia. Then human semen fluid is no alkaline in nature. Embryonic membrane are found in the trophoblast. Trophoblast ଥାଏ ତମ ଯୋଉ ବହୁତ ସାରା ଥାଏ trophoblast, ICM, inner cell mass cell. ତାପରେ ଆସିଲା ଆଉ କିଏ ଆସିଲା ତମର କ'ଣ ନା gestation period the human female ହେଉଛି କେତେ ଥାଏ ନା 280 days। ଏଇଟା ତମର ହେଉଛି କ'ଣ 1 ମାର୍କ କ୍ୱେଶ୍ଚିନ୍ସ। ଏମିତି ଟାଇପ୍ର କ୍ୱେଶ୍ଚିନ୍ ତମେ ପ୍ରାକ୍ଟିସ୍ କର, ତ ଏମିତି ଟାଇପ୍ର କ୍ୱେଶ୍ଚିନ୍ ତମର ପିଲାମାନେ ଆସିବ। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଯେତେ ପାରୁଛ ସେତେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କର। ଏମିତି ଟାଇପ୍ର ଗୋଟେ ତମକୁ ସାମ୍ପଲ୍ ଦିଆଗଲା ପ୍ରାକ୍ଟିସ୍ କ୍ୱେଶ୍ଚିନ୍। ତ ସମସ୍ତେ ଭଲସେ ପ୍ରାକ୍ଟିସ୍ କର, ଲଙ୍ଗ କ୍ୱେଶ୍ଚିନ୍କୁ ବାରମ୍ବାର ପ୍ରାକ୍ଟିସ୍ କର, ସର୍ଟ ନୋଟ୍କୁ ବି ଭଲସେ ପ୍ରାକ୍ଟିସ୍ କର, ଆଉ ଏଇଟାକୁ ବି ଭଲସେ ପ୍ରାକ୍ଟିସ୍ କର। ତ ସମସ୍ତଙ୍କୁ ଅଲ୍ the best, ସମସ୍ତେ ପ୍ରାକ୍ଟିସ୍ ବହୁତ ବହୁତ ସାରା କର। Thank you.